ଏଇ କାହାଣୀ ସୁନ୍ଦରୀ ଚଢ଼େଇର ଛୋଟବେଳର କଥା। ଦିନେ ଜଙ୍ଗଲରେ ମରୁଡ଼ି ପଡ଼ିଯାଇଥିଲା ଆଉ ତା ମା ଏକୁଟିଆ ତାକୁ ବଡ଼ କରୁଥିଲେ। ତାଙ୍କ ପାଖରେ ଗୋଟେ ଦାନା ବି ନଥିଲା ତାକୁ ଖାଇବାକୁ ଦେବା ପାଇଁ। ସେ ବହୁତ ଅସହାୟ ଥିଲେ।
ମାମା, ମତେ କିଛି ଖାଇବାକୁ ଦିଅ। ବ୍ୟସ୍ତ ହନା ଝିଅ, ମା ଅଛି ନା, ମା କିଛି କରିବ। ମୁଁ ତୋ ପାଇଁ ଏଇ ଦେ ଦାନା ଖୋଜି ନେଇ ଆସୁଛି, ତୁ ଏଇଠି ରହିଥା।
ସୁନ୍ଦରୀ ଚଢ଼େଇର ମା ଶାନ୍ତି ଚଢ଼େଇ, ସେ ବହୁତ ଅସହାୟ ଥିଲେ। ଏକା ତା ପିଲାକୁ ବଡ଼ କରୁଥିଲେ। ତାଙ୍କ ପାଖରେ ଗୋଟେ ବି ଦାନା ନଥିଲା। ସେଥିପାଇଁ ଜଙ୍ଗଲର ସାହୁକାର କାଳୁ କାଉ ପାଖକୁ ସିଏ ଇଚ୍ଛା ନଥିବା ସତ୍ତ୍ୱେ ବି ଯାଇ ପହଞ୍ଚିଲେ। ଆଉ କାଳୁ କାଉ ତ ଭଲ ଭାବରେ ଜାଣିଥିଲା କି ଶାନ୍ତି ଚଢ଼େଇର କେହି ନାହାନ୍ତି, ସେ ତା ଝିଅ ପାଇଁ ସବୁ କିଛି କରିବ। ସେ ତାର ଅସହାୟତାର ଫାଇଦା ଉଠେଇଲା।
କାଳୁ ସାହୁକାର, ମତେ ଟିକେ ଦୟା କରନ୍ତୁ, ମତେ କିଛି ଦାନା ଦିଅନ୍ତୁ। ମୁଁ କିଛି ଦିନ ପରେ ସବୁ ସୁଝିଦେବି। ମୋ ଝିଅକୁ ବହୁତ ଭୋକ ଲାଗୁଛି।
ହା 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 ହା। ଏ ଶାନ୍ତି ଚଢ଼େଇ, ମୋ ପାଖରେ ଦାନା ଅଛି, ବୁଝିଲୁ ନା? ହେଲେ ଗୋଟେ ସର୍ତ୍ତ ଅଛି। ତୁ ଦାନା ନବୁ, ହେଲେ ତୁ ତାକୁ ସୁଝିବୁନି, ବୁଝିଲୁ ତ?
ମୁଁ ସୁଝିବିନି, ତାହେଲେ କିଏ ସୁଝିବ?
ଶୁଣ, ତୋ ଝିଅ ସୁନ୍ଦରୀ ଚଢ଼େଇ, ସିଏ ଯେତେବେଳେ ବଡ଼ ହେଇଯିବ, ସିଏ ସାରା ଜୀବନ ମୋ ପାଖରେ ଗୁଲାମ ରହିବ ଆଉ ମୋର ସବୁ କ୍ଷେତ ବାଡ଼ିର କାମ କରିବ। ତୁ ଯଦି ରାଜି ଅଛୁ କହ।
ମୋ ଝିଅ? ମୋ ଝିଅ କାହିଁକି?
ଆରେ ଶାନ୍ତି, ସର୍ତ୍ତ ମାନିବୁ କି ନାହିଁ ସେଟା ତୋ ଇଚ୍ଛା। ସର୍ତ୍ତ ମାନି ଯା, ନହେଲେ ତୋ ଝିଅ ଭୋକ ଉପାସରେ ମରିଯିବ, ବୁଝିପାରିଲୁ ତ? ତୋ ଇଚ୍ଛା, ଏବେ କଣ କରିବୁ କହ।
ଶାନ୍ତି ଚଢ଼େଇ ପାଖରେ ତ ଆଉ କିଛି ରାସ୍ତା ନଥିଲା। ତା ଝିଅକୁ ବଞ୍ଚେଇବା ପାଇଁ ସେ କାଳୁ ସାହୁକାର ଠାରୁ ଦାନା ଆଣିଲା। ଆଉ ସେ ଏ କଥା କାହାକୁ ବି କହିନଥିଲା, ଏମିତିକି ତା ଝିଅକୁ ବି କହିନଥିଲା। ସେ କେବଳ ଗୋଟେ ଲକ୍ଷ୍ୟ ରଖିଥିଲା କି ବଞ୍ଚିଥିବା ପର୍ଯ୍ୟନ୍ତ ପରିଶ୍ରମ କରିବ ଆଉ ତା କ୍ଷେତରେ କାମ କରିବ, ଫସଲ ଅମଳ କରିବ, ତାକୁ ବିକ୍ରି କରି କାଳୁ ସାହୁକାରର ଯେତିକି ଦାନା ଆଣିଛି ଶୁଝିବ। ସେ ଦିନ ରାତି ପରିଶ୍ରମ କରି କ୍ଷେତରେ କାମ କରେ। ହେଲେ ସୁନ୍ଦରୀ ଚଢ଼େଇ ତ ଏସବୁ କିଛି ଜାଣିନଥିଲା। ସିଏ ବାସ୍ ତା ମା ସହିତ ଖାଲି ଖେଳେ।
ମତେ ଯେମିତି ବି ହଉ କାଳୁ ସାହୁକାରର ଯେତିକି ଦାନା ଆଣିଛି ସୁଝିବାକୁ ପଡ଼ିବ, ନହେଲେ ମୋ ଝିଅ।
ଦିନ ପରେ ଦିନ ବିତି ଚାଲିଲା। 2-4 ମାସ ହେଇକି 6 ମାସ ହେଇଗଲା। ଆଉ ଶାନ୍ତି ଚଢ଼େଇ କ୍ଷେତରେ କାମ କରି କରି ତାର ବୟସ ବି ହେଇଯାଇଥିଲା ଆଉ ସେ ଦୁର୍ବଳ ହେଇଯାଇଥିଲା। ସେ କିଛି କାମ ନ କରିପାରି ବସାରେ ପଡ଼ି ରହିଲା।
ମା, ଦେଖ, ତମେ କାମ କରି ଦିନ ରାତି କେମିତି ତମର ଅବସ୍ଥା ହେଇଛି। ତମେ ଆଜିଠୁ କିଛି କାମ କରିବନି। ମାରେ, ତତେ ଗୋଟେ କଥା କହୁଛି ଶୁଣୁ। ତୁ ନା କେବେ କାହାକୁ ବିଶ୍ୱାସ କରିବୁନି, ଧୋକେବାଜ ମାନଙ୍କୁ ତ ବିଲକୁଲ ବି ନୁହଁ। କେବଳ କର୍ମ କରିବୁ ଆଉ କର୍ମରେ ହିଁ ବିଶ୍ୱାସ ରଖିବୁ, ବୁଝିଲୁ ତ?
ଏମିତି କହି ଶାନ୍ତି ଚଢ଼େଇ ତ ସେଇଠି ଆଖି ବୁଜିଦିଏ। ଆଉ ସୁନ୍ଦରୀ ଚଢ଼େଇ ପୁରା ଏକା ହେଇଯାଏ। ସେ ତା ମା ଠାରୁ ଶିଖିଛି ପରିଶ୍ରମ କରିବ ବୋଲି। ସେ ତାର ଛୋଟ କ୍ଷେତରେ ଛୋଟ ଛୋଟ ଗଛ ଲଗାଏ, ବାଇଗଣ, ଲଙ୍କା, ଟମାଟର ସବୁ ଲଗେଇ ଫସଲ କରେ ଆଉ ବିକ୍ରି କରେ। ତା ମାଆର ଫଟୋକୁ ସେ ପ୍ରତ୍ୟେକ ଦିନ ଚାହିଁ ବହୁତ କାନ୍ଦେ, ତାକୁ ବହୁତ ମନେ ପକାଏ।
ମା, ତମେ ଯଦି ମୋ ପାଖରେ ଥାଆନ୍ତ ଏବେ କେତେ ଭଲ ହେଇଥାନ୍ତା ନା? ମୋର ତମ କଥା ବହୁତ ମନେ ପଡୁଛି। ତମେ ଥିଲେ ଏବେ ମତେ ଏତେ କଷ୍ଟ ବି ହେଇନଥାନ୍ତା। ତମେ କାହିଁକି ଚାଲିଗଲ ମତେ ଛାଡ଼ିକି? ତମେ କୁଆଡ଼େ ଚାଲିଗଲ ମା?
ଚଢ଼େଇ ବଡ଼ ହେଇଯାଇଥିଲା ଆଉ ତାର ପିଲାମାନେ ବି ହେଇଯାଇଥିଲେ। ସେହି ସମୟରେ ଜଙ୍ଗଲରେ କାଳୁ କାଉର ଆଗମନ ହୁଏ ଆଉ ସେ ସୁନ୍ଦରୀ ଚଢ଼େଇକୁ ଭେଟ କରି ସବୁ କଥା କୁହେ, ଯୋଉ କଥା ତାକୁ ତା ମା କହିନଥିଲା।
ଆରେ ବା ସୁନ୍ଦରୀ ଚଢ଼େଇ, ତାହେଲେ ତୁ ଏବେ ବଡ଼ ହେଇଗଲୁ ନା କଣ?
ତମେ କି? ମୁଁ ତ ଜାଣିନି।
ଆରେ ଚଢ଼େଇ, ମୁଁ ତୋର ମାଲିକ, ବୁଝିପାରିଲୁ? ତୋ ମା ତୋତେ ଛୋଟବେଳେ ବଞ୍ଚେଇବା ପାଇଁ ମୋଠୁ ଦାନା ନେଇକି ସାରା ଜୀବନ ତୁ ମୋ ପାଖରେ ଗୁଲାମ ହେଇ ରହିବୁ ବୋଲି କହିଥିଲା, ବୁଝିପାରିଲୁ ତ? ଏବେ ତୁ ମୋ କ୍ଷେତରେ କାମ କରିବୁ। ଚାଲ, ତୋ ମା ତୋତେ ଏକଥା କହିନି।
ସୁନ୍ଦରୀ ଚଢ଼େଇ ତ ଏକଥା ଜାଣିନଥିଲା। ଏକଥା ଜାଣିଥିଲେ ଲାଜରେ ତା ମୁହଁ ତଳକୁ ହେଇଗଲା।
ତୋ ମା ମୋ ଠାରୁ ଦାନା ନେଇଥିଲେ ଆଉ କାଗଜରେ ଦସ୍ତଖତ ବି କରିଥିଲେ। ତତେ ଏକଥା ସେ ଲୁଚେଇଥିଲେ ଆଉ ସେଇ କଷ୍ଟ ନ ସହିପାରି ତୋ ମା ତ ମରିଗଲା।
ନା, ଏମିତି ହେଇପାରିବନି। ମୋ ମା ଏମିତି କରିପାରିବେନି। ଆଉ ମତେ ତ ସେ କିଛି କହିନାହାନ୍ତି।
ତୋ ମା ନିଜେ ଦସ୍ତଖତ କରିଛି ଆଉ ସେ ଏଇ ଦୁଃଖ ସହି ନ ପାରିକି ହିଁ ମରିଗଲା, କାରଣ ସେ ସେ କରଜ ଶୁଝି ପାରିଲାନି, ବୁଝିପାରିଲୁ ତ? କାଲିଠୁ ଆସି ମୋ କ୍ଷେତରେ କାମ କରିବୁ, ନହେଲେ ଦେଖିବୁ ତତେ ଛାଡ଼ିବିନି କହୁଛି।
ସୁନ୍ଦରୀ ଚଢ଼େଇ ଏ କଥା ଶୁଣି ତା ସାଙ୍ଗମାନଙ୍କ ପାଖକୁ ଯାଏ ଆଉ ସବୁ କଥା କୁହେ ଯେ କାଳୁ କାଉ ତାକୁ କ'ଣ କହୁଛି ଆଉ ସେ ଏବେ କ'ଣ କରିବ। ସୁନ୍ଦରୀ, ଏମିତି କ'ଣ ହେଇପାରିବ? ହେଇଥିଲେ ତ ତୋ ମା କହିଥାନ୍ତା ନା।
ମିଟୁ ଭାଇ, ହରିଆଲି ଭଉଣୀ, ତମେ କିଛି ବାଟ ଦେଖାଅ ମତେ। ମୁଁ ତ କିଛି ବି ଜାଣିପାରୁନି। ଏମିତି କେମିତି ହେଇପାରିବ? ମୋ ମା ଏତେ ଦୁଃଖ ସହିଲେ, ହେଲେ ମତେ କହିଲେନି କେମିତି? ମୁଁ ତ କିଛି ବୁଝିପାରୁନି। ଏବେ କ'ଣ କରିବି? କାଳୁ କାଉ କଥାରେ ମୁଁ କ'ଣ କରିବି? କେମିତି ଯାଇ ତା ପାଖରେ କାମ କରିବି?
ଆରେ, ମୁଁ ବି ତ ବୁଝିପାରୁନି। ଏ ପରିସ୍ଥିତିରେ ଆମେ କଣ କରିବା? ଚାଲ, ଆମେ ଗଧ ମଉସାଙ୍କ ପାଖକୁ ଯିବା, ତାଙ୍କଠୁ କିଛି ପଚାରି ବୁଝିବା ଯେ ସେ କିଛି ଜାଣିଥିବେ।
ହଁ ମିଟୁ ଭାଇ, ଏଇଟା ସତ। ମୋ ପାଖରେ ତ ସେ କାଗଜପତ୍ର ଅଛି। ମୁଁ ନିଜେ ଦେଖିଛି ମୋ ମା ଦସ୍ତଖତ କରିଛନ୍ତି ଆଉ ଏତେ ଦୁଃଖ ସହିକି ସେ ମରିଯାଇଛନ୍ତି। ମୁଁ ଟିକେ ବି ଜାଣିପାରିଲିନି।
ସୁନ୍ଦରୀ ଭଉଣୀ, ତମେ କାନ୍ଦନି। ତମ ମା ଯୋଉଟା କରିଛନ୍ତି ସେଇଟା ତ ତ୍ୟାଗ, ସେଇଟା ତ ଭଲ ପାଇବା। ତମେ ବ୍ୟସ୍ତ ହୁଅନି, କିଛି ଗୋଟେ ବାଟ ଥିବ ନା।
ଆରେ, ମତେ ଲାଗୁଛି ସେ କାଗଜପତ୍ର ମିଛ ସବୁ। ଚାଲ, ଆମେ ଗଧ ମଉସାଙ୍କ ପାଖକୁ ଯିବା, ତାଙ୍କଠୁ ବୁଝିବା। ସିଏ କହିବେ ନା ସତ କଣ ମିଛ କଣ। କାଗଜ ଦେଖିଲେ ସେ ଜାଣିପାରିବେ ନା। ସେ ଯଦି ମିଛ କହୁଥିବ କାଳୁ କାଉ, ତାକୁ ତ କାଳେ କାଳେ ବିଶ୍ୱାସ।
ମିଟୁ ଶୁଆ, ହରିଆଲି ଆଉ ସୁନ୍ଦରୀ ଚଢ଼େଇ ତିନି ଜଣ ଯାକ ସାଙ୍ଗ ହେଇଯାଇକି ସେଇ ଆରପଟ ଜଙ୍ଗଲରେ ଥିବା ତାଙ୍କ ଗଧ ମଉସା ପାଖକୁ ଗଲେ ଆଉ ତାଙ୍କୁ ସବୁ କଥା କହିଲେ, କାଳୁ କାଉ କ'ଣ କ'ଣ ସବୁ କହିଛି।
ଆରେ ସୁନ୍ଦରୀ, କଣ ହେଇଛି ମୋ ଝିଅର? ତୁ ଏତେ ବ୍ୟସ୍ତ ଥିଲା ପରି ଲାଗୁଛୁ, କାନ୍ଦୁଛୁ। ଆରେ ହରିଆ, କଣ ହେଇଛି? ମିଟୁ ଶୁଆ, କହ, କଣ ହେଇଛି ସୁନ୍ଦରୀର? ମଉସା, ତମେ ଜାଣିନ, କିଛି ବି ଠିକ ହେଇନି। କାଳୁ କାଉ ଏମିତି କରିବ ଆମେ ତ ବିଶ୍ୱାସ ବି କରିପାରୁନୁ। ସୁନ୍ଦରୀର ମା କୁଆଡେ ତାଠୁ ଦାନା ଆଣିଥିଲେ ଆଉ ତାକୁ କଥା କରିଥିଲେ କି ସୁନ୍ଦରୀ ସାରା ଜୀବନ ତାର ଗୋଲାମ ହେଇ ରହିବ।
ମଉସା, ମୋ ମା ଏତେ ଦୁଃଖ ସହି ମରିଗଲେ, ହେଲେ ମୁଁ କିଛି ଜାଣିପାରିଲିନି। ମୁଁ ସେ କରଜ ସୁଝିବାକୁ ଚାହୁଁଛି।
ଶୁଣୁ ସୁନ୍ଦରୀ, ତୋ ମା ଯୋଉଟା କରିଛନ୍ତି ସେଇଟା ସ୍ନେହ ଆଉ ଭଲ ପାଇବା। ଭଲ ପାଇବାର ମୂଲ୍ୟ କେତେ କାଳୁ କାଉ ଦେଖିବା ଦରକାର। ହରିଆଲି ଆଉ ମିଟୁ ଶୁଆ, ତମେ ଦି ଜଣ ନ୍ୟାୟରେ ଚାଲ, ଆଉ ମୁଁ ବଳ ଲଗଉଛି, ବୁଦ୍ଧି ଲଗଉଛି, ଦେଖିବା କାଳୁ କାଉର କରଜ ଆମେ ସୁଝିଦବା। ତୋ ମା କରିଥିବା ତ୍ୟାଗ ଆଉ ସେ ଯୋଉ ଭଲ ପାଇବାର ମୂଲ୍ୟ ତ ଆମକୁ ଦବାକୁ ପଡିବ। ଆଉ କାଳୁ କାଉ ଲୋଭ ଆଗରେ କେମିତି ଭଲ ପାଇବା ଜିତୁଛି ସେଇଟା କାଳୁ କାଉ ଦେଖିବ। ଚାଲ, ଆମେ କିଛି କରିବା।
ସୁନ୍ଦରୀ ଚଢ଼େଇର ମା ଏତେ ବଡ଼ ତ୍ୟାଗ କରିଛନ୍ତି, ଏ କଥା ସୁନ୍ଦରୀ ଚଢ଼େଇର ମନରେ ବହୁତ ଦୁଃଖ ଦେଇଥିଲା ଆଉ ସେ ବହୁତ ଉଦାସ ଥିଲା। ତାକୁ ଯିଏ ଯେତେ ବୁଝେଇଲେ ବି ସେ ଜମା ଖୁସି ହେଉନଥିଲା। ତାପରେ କାଳୁ କାଉ ତାକୁ ଗୁଲାମ କରିବା ବଦଳରେ ଗୋଟେ ବଡ଼ ସର୍ତ୍ତ ଦେଲା, ଯେଉଁଦ୍ୱାରା କି ସେ କରଜରୁ ମୁକ୍ତି ହେବ।
ଶୁଣୁ ସୁନ୍ଦରୀ, ମୁଁ ତୋତେ ତୋ ମାର କରଜ ସୁଝିବାର ଗୋଟେ ସୁଯୋଗ ଦଉଛି। ଆରପଟ ସେ ଯୋଉ ନଈଟା ଅଛି ନା, ସେଠି ଗୋଟେ କୁମ୍ଭୀର ଅଛି। ସେଇ ନଈରେ ଗୋଟେ ଛୋଟ ମୁଦ୍ରାଟିଏ ଅଛି, ଯୋଉଟା କି ସୁନାର। ସେ ମୁଦ୍ରା ଆଣି ତୁ ମତେ ଦେଇଦେଲେ ତୁ କରଜରୁ ମୁକ୍ତି ହେଇଯିବୁ, ନହେଲେ ତୁ ଆଉ ତୋର ଆସୁଥିବା 7 ପିଢି ପର୍ଯ୍ୟନ୍ତ ମୋର ଗୋଲାମ ହେବେ।
କୁମ୍ଭୀର ନଦୀ?
ତୋ ଇଚ୍ଛା।
ତା ସୁନ୍ଦରୀ ଚଢ଼େଇ ତା ମାର କରଜ ଶୁଝିବ ବୋଲି ପ୍ରାଣପଣେ ଚେଷ୍ଟା କରେ। ଆଉ ସେ ତା ସାଙ୍ଗମାନଙ୍କୁ କାଳୁ କହିଥିବା କଥା ସବୁ କୁହେ। ଆଉ ସେ ବସିକି ଭାବେ, ଏଇଟା ସମ୍ଭବ କି ନାହିଁ। ଅଧରାତି ହେଇଥାଏ, ମିଟୁ ଶୁଆ, ଜେବ୍ରା ଆଉ ସୁନ୍ଦରୀ ଚଢ଼େଇ ଯାଇକି ନଦୀ କୂଳରେ ପହଞ୍ଚିଲେ। ଆଉ ସେଠି ଗୋଟେ ବଡ଼ କୁମ୍ଭୀର ଥିଲା। ସୁନ୍ଦରୀ ଚଢ଼େଇ ସେଠି ତା ମାଆକୁ ମନେ ପକାଏ ଆଉ ତା ମାଆର କରଜ ଶୁଝିବ ବୋଲି ମନେ ମନେ ତାକୁ କୁହେ। ସେଇ କୁମ୍ଭୀରର ପେଟ ତ ଫୁଲ୍ ଥିଲା, ସେଥିପାଇଁ ସେ ସେଠି ଗାଢ଼ ନିଦରେ ଶୋଇଥିଲା। ସୁନ୍ଦରୀ ଚଢ଼େଇର ଭାଗ୍ୟ ଭଲ ଥିଲା। ସେ ସେଇ ସୁଯୋଗ ଦେଖି ନଦୀର ମଝିକୁ ଉଡ଼ି ଉଡ଼ି ଚାଲିଲା। ସେଇ ମଝିର ଗୋଟେ ପଦ୍ମଫୁଲ ପତ୍ର ଉପରେ ସେଇ ସୁନାର ମୁଦ୍ରାଟି ଥିଲା। ଆଉ ସୁନ୍ଦରୀ ଚଢ଼େଇ ରାତାରାତି ସକାଳ ହେବା ପୂର୍ବରୁ ସେ ମୁଦ୍ରାଟିକୁ ଆଣିକି ଚାଲି ଆସିଲା ଆଉ କାଳୁ କାଉକୁ ଦେଇଦେଲା।
କାଳୁ ସାଇକର, ନିଅ, ତମେ କହୁଥିବା ମୁଦ୍ରା ମୁଁ ନେଇ ଆସିଲି। ଏବେ ମୁଁ ଆଉ ମୋ ପିଲାମାନେ ପୁରା ମୁକ୍ତ ତମ କରଜରୁ। ହେ ହେ ହେ।
ଆରେ, ଇଏ କେମିତି ସମ୍ଭବ? ତୁ ଏଇଟା କେମିତି କରିପାରିଲୁ?
ଦେଖିଲ ତ, ମୋ ମାର ଭଲ ପାଇବାରେ କେତେ ଶକ୍ତି ଅଛି ଯେ ମୁଁ ତା କରଜକୁ ସୁଝେଇ ଦେଲି ଆଉ ଏତେ ଭୟାନକ ସର୍ତ୍ତ ପୂରଣ କରିଦେଲି। ବୁଝିପାରିଲ ତ କାଳୁ କାଉ, ମାର ଭଲ ପାଇବା ଆଗରେ ସବୁ କିଛି ଛୋଟ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ବହୁତ ଖୁସିରେ ରହୁଥାନ୍ତି। ସିଏ ତାର ସ୍ୱାମୀ ଟୁନୁ ଚଢ଼େଇ ଆଉ ତାର ପିଲାମାନଙ୍କୁ ନେଇ ସେ ରହୁଥାଏ। ଘାସ ପତ୍ରରେ ତାଙ୍କର ବସା ହେଇଥାଏ, ତଥାପି ସେ ଘର ହସ ଖୁସିରେ ପୂରି ରହିଥାଏ ଆଉ ବହୁତ ଖୁସିରେ ସେମାନେ ରହିଥାନ୍ତି।
ମାମା, ଆମ ଘର ନା ସମସ୍ତଙ୍କ ଠାରୁ ବହୁତ ଭଲ।
ହଁ, ସ୍ନେହ ଆଉ ଶ୍ରଦ୍ଧାରେ ଆମ ଘର ତିଆରି ନା, ଭଲ ରହିବନି କେମିତି?
ସୁନ୍ଦରୀ ଚଢ଼େଇ, ଟୁନୁ ଚଢ଼େଇ ଆଉ ତା ପିଲାମାନେ ସେଇ ଜଙ୍ଗଲରେ ସବୁଠୁ ସୁଖୀ ପରିବାର ଥିଲେ। ତାଙ୍କୁ ତ ସମସ୍ତେ ଦେଖିକି ଈର୍ଷା କରୁଥିଲେ। ସୁନ୍ଦରୀ ତା ପିଲାମାନଙ୍କୁ ଜଙ୍ଗଲକୁ ଖେଳେଇବାକୁ ନିଏ। ସେଠି ଅନ୍ୟ ଚଢ଼େଇମାନଙ୍କ ପିଲାମାନେ ବି ଆସିଥାନ୍ତି। ସୁନ୍ଦରୀର ପିଲାମାନେ ସେଠି ହସ ଖୁସିରେ ପୁରା ଖେଳୁଥାନ୍ତି।
ସୁନ୍ଦରୀ ଭଉଣୀ, ତମ ପିଲାମାନେ ନା ବହୁତ ସୁନ୍ଦର।
ହଁ ମିଟୁ ଭାଇ, ଏ ପିଲାମାନେ ହିଁ ତ ଆମ ଦୁନିଆ, ଆଉ କଣ ଅଛି?
ସୁନ୍ଦରୀ ଚଢ଼େଇର ପରିବାର ଏତେ ଖୁସିରେ ରହୁଥିବାର ଦେଖି କାଳୁ ଆଉ ଗୋରୀ ଜମାରୁ ସହିପାରନ୍ତିନି। ସମସ୍ତେ ଜଙ୍ଗଲ ସାରା ଚଢ଼େଇ ସୁନ୍ଦରୀ ଚଢ଼େଇକୁ ଦେଖି ଈର୍ଷା କରନ୍ତି।
କାଳୁ, ଦେଖିଲ, ସୁନ୍ଦରୀ ଚଢ଼େଇର ଏତେ ବି ଭଲ ଘର ନୁହଁ, ତଥାପି ତା ସ୍ୱାମୀ ପିଲାମାନଙ୍କୁ ନେଇ ସେ କେତେ ଖୁସିରେ ଅଛି। କାଶ ଆମ ପାଖରେ ବି ସେତିକି ଖୁସି ଥାନ୍ତା। ଟଙ୍କାରେ ଏତେ ଖୁସି ମିଳୁନି। ତା ପାଖରେ ତ ଟଙ୍କା ନାହିଁ, ଦେଖ ସେ କେତେ ଖୁସିରେ ଅଛି। ହେଲେ ଆମର ଟଙ୍କା ଥାଇକି ବି।
ହେ ହେ ଗୋରୀ, ସେ ଖୁସିରେ କଣ ଖୁସି ଥାଏ? ଟଙ୍କା ପଇସାରେ ସବୁ ଖୁସି ଥାଏ। ତାର ତ ଘର ନାହିଁ। ଗୋଟେ ଝଡ଼ ବର୍ଷାରେ ତା ଘର ଭାଙ୍ଗିଗଲେ ନା, ତା ସଂସାରରେ ଆଉ ଖୁସି ହିଁ ରହିବନି।
ତମେ ବୁଝିପାରିବନି କାଳୁ, ଘର ତ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇରେ ତିଆରି ହେଇଥାଏ। ସେ ପତ୍ର ଘର ହଉ କି ଯୋଉ ବି ଘର ହଉ, ତମେ ବୁଝିପାରିବନି।
ସତରେ ଯେମିତି ସୁନ୍ଦରୀ ଚଢ଼େଇର ପରିବାରକୁ କାହା ନଜର ଲାଗିଗଲା। ତା ପରଦିନ ଜଙ୍ଗଲରେ ଭୟାନକ ବର୍ଷା ପବନ ହୁଏ। ଜୋରେ ଜୋରେ ଗଛପତ୍ର ହଲିବାକୁ ଲାଗେ ଆଉ ବିଜୁଳି ଘଡ଼ଘଡ଼ି ମାରେ ଆଉ ଯେମିତି ମୂଷଳ ଧାରାରେ ବର୍ଷା ବର୍ଷେ। ଆଉ କେତେ ଚଢ଼େଇଙ୍କର ଘର ବି ସେଇ ମେଘ ପବନରେ ଭାଙ୍ଗି ଯାଇଥିଲା।
ହରିଆଲି, ପିଲାଙ୍କୁ ଜୋରେ ଧର, ଲାଗୁଛି ଆଜି ଆମେ ମେଘରେ ମରିଯିବା।
ବବଲି, ଅଣ୍ଡାକୁ ସମ୍ଭାଳିକି ଧରିଥାଅ। ଏ ଆମେ ଯଦି ମରିଯିବା ଚଳିବ, ଅଣ୍ଡା ବଞ୍ଚିଗଲେ ଆମ ବଂଶ ତ ବଞ୍ଚିଯିବ ନା। ଜୋରେ ଧର।
ତମେ ସେମିତି କୁହନି, ଭଗବାନ ଚାହିଁଲେ ଆମେ ନିଶ୍ଚିନ୍ତ ସମସ୍ତେ ବଞ୍ଚିବା।
ସେଇ ବର୍ଷା ପବନରେ ଗୋଟେ ଗଛର ଡାଳ ଭାଙ୍ଗିକି ସିଧା ଆସିକି ସୁନ୍ଦରୀ ଚଢ଼େଇ ଘର ଆଗରେ ପଡ଼େ, ଯୋଉଠିକି ସୁନ୍ଦରୀ ଚଢ଼େଇର ସ୍ୱାମୀ ଟୁନୁ ଚଢ଼େଇ ସେଇ ଗଛର ଡାଳ ତଳେ ପଡ଼ି ତାର ମୃତ୍ୟୁ ହେଇଯାଏ। ଆଉ ସୁନ୍ଦରୀ ଚଢ଼େଇର ମୁଣ୍ଡ ଉପରୁ ତ ଛାତ ଉଠିଗଲା ପରି ଲାଗେ।
ହେ ଭଗବାନ, ତମେ କ'ଣ କରିଦେଲ? ମୋ ଖୁସିକୁ ତମେ ଛଡ଼େଇ ନେଲ। ମୋ ପିଲାମାନଙ୍କୁ ତ ମୁଁ କେମିତି ବଡ଼ କରିବି? ମୋର ତ ରୋଜଗାରିଆ ସ୍ୱାମୀ ହିଁ ଚାଲିଗଲେ।
ବର୍ଷା ପବନ କମିଗଲା। ତା ପରଦିନ ସକାଳୁ ସକାଳୁ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଗୋଟେ ବସା ଖୋଜିବା ପାଇଁ ସାଙ୍ଗ ହେଇକି ଉଡ଼ି ଉଡ଼ି ଜଙ୍ଗଲ ସାରା ଯାଉଛନ୍ତି। ହଠାତ୍ ଗୋଟେ ଗଛରେ, ବହୁତ ପୁରୁଣା ଗଛରେ ଗୋଟେ ସୁନ୍ଦର ଚମକୁଥିବା ମୋଟା ମୋଟା ଆଉ ଧଳା ଧଳା ଅଣ୍ଡାର ଘର ଦେଖାଯାଏ, ଯୋଉଟାକି ତା ଝିଅ ଗୁଡ଼ିଆ ଦେଖିପାରେ। ଆଉ ସୁନ୍ଦରୀ ଚଢ଼େଇକୁ କୁହେ, ଯୋଉ ଘରଟା କି ଚକମକ କରୁଥାଏ ପୁରା ହୀରା ପରି, ମା ଦେଖ।